ମାଞ୍ଝେର ପଞ୍ଚାୟତରେ କ'ଣ ଅସୁବିଧା ଅଛି? ବାବାଙ୍କର ଛୁଆପୁତାମାନେ ତାଙ୍କର ପିତାମାତାକୁ ଛାଡ଼ି କରି ବାବାମାନେ ସେମାନେ ବୋଲବମ୍ କରିଛନ୍ତି। ଆଜିକି 25 ବର୍ଷ ପୁରିଗଲା। ନାବାଳକ ଛୁଆମାନେ ତିନିଟା ପିଲା ଚଲୁଥିଲେ, ତିନିଟା ପିଲା ଭିତରୁ ବଢ଼ି ଆସୁଛନ୍, 15 ବର୍ଷ ପୁରିଗଲା। 15 ବର୍ଷ ପୁରିଗଲା। ଆମର ମନ୍ଦିର ଯେତେବେଳେ ଶିବ ବାବା ପାଖକୁ ଆସୁଛୁ, କେତେ କଷ୍ଟ ଲାଗୁଛେ। ପିତାମାତାକୁ ଜନ୍ମ କରି କରି ସେମାନେ ସେବା ନି କରି କରି ଏତେ ଉଲ୍ଲି କରି ଆସୁଛନ୍। ତାଙ୍କର ରାସ୍ତା ଖରାପ ଅଛି, ବାଟ ଖରାପ ଅଛି, ଆମର ବଜାର ପଡ଼ା ଖରାପ ଅଛି। ଆମର ସୁବିଧା କିଛି ଆମର ପଞ୍ଚାୟତ କିଛି ଜାଣିଲାନି। ପଞ୍ଚାୟତ ସବୁ ପଞ୍ଚାୟତକେ ଜାଗି ପାରିଲା। ଆମର କିଛି ଅସୁବିଧା ହେଇଯାଇଛି।
ଆପଣ କାଣା ଚାହୁଁଛନ୍ ଆପଣଙ୍କର?
ଆମର ଚାହୁଁଛୁ ଆମକେ ଆମର ପଞ୍ଚାୟତରେ ଆମର ସୁବିଧା ହେବା, ଆମର ରାସ୍ତା ଭଲ ହେବା, ଆମର ଜାଗା ସୁବିଧା ହେବା। ଆମେ ଆସୁଛୁଁ, ବାବାମାନେ ଆସୁଛନ୍, ସୁବିଧାରେ କେତେ କଷ୍ଟ ପଡ଼ୁଛି। ମାତା ପିତାଙ୍କ କଷ୍ଟ ନି କରି କରି ସେମାନେ ନିଜେ ବୋଲବମ୍ କରୁଛନ୍, ବୋଲବମ୍ କରୁଛନ୍। ଆମେ ଉପାସ ରହୁଛୁଁ। ଆମର ପଡ଼ି ଗୋଟେ ଦିନର ପଡ଼ି କିଏ ଦଉଛି, କିଏ ଖାଉଛି, କିଏ ନେଉଛି?
ଜୟଲାଲ ବାରିକ।
ଆଜି ପବିତ୍ର ଶ୍ରାବଣ ଶେଷ ସୋମବାରରେ କାଣା ସବୁ ଲକ୍ଷ୍ୟ କରୁଛ ଆମ ମାଞ୍ଝେରରେ?
ଆମର ଏଇ ଶେଷ ସୋମବାରରେ କାଲେଶ୍ୱର ବାବା, ଆମର ମାଞ୍ଝିରର କାଲେଶ୍ୱର ବାବା ନାଁରେ ପୂଜା ପାଏସନ୍। ଆଉ ଶହ ଶହ ଭକ୍ତ ତାଙ୍କର ସେବାରେ ଏକ ମାସ ତାଙ୍କର ସେବାରେ ରହିସନ୍। ଶ୍ରାବଣର ଶେଷ ସୋମବାର ଯେଉଁଟାକି ଆଜି ଶହ ଶହ ଭକ୍ତ ନାଗବମ୍ ମାଧ୍ୟମରେ, କାବାଡ଼ ମାଧ୍ୟମରେ, ସାଷ୍ଟାଙ୍ଗ ମାଧ୍ୟମରେ ସେମାନେ ବାବା ତାଙ୍କ ଦେହକୁ ପୀଡ଼ା ଦେଇକରି ବାବାଙ୍କୁ ଜଳ ଅର୍ପଣ କରୁଛନ୍। ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବା। ଆରୁ ଆମର ଏଇ ଗ୍ରାମବାସୀ ବୃନ୍ଦଙ୍କୁ ବି ମୁଁ ଧନ୍ୟବାଦ ଦେବି। ସମସ୍ତେ ଶିବ ମନ୍ଦିର, ବଡ଼ପୁଲିଆ ଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ସେମାନେ ବହୁତ ସହଯୋଗ କରୁଛନ୍।
ନାଗବମରେ କେନ୍ କେନ୍ ଗାଁ ଆପଣଙ୍କର ପଞ୍ଚାୟତର ସହଭାଗୀ ଅଛନ୍?
ଆମର ସହଭାଗୀ କାନ୍ଦୁନଡଙ୍ଗରି, ଡଙ୍ଗରିଗୁଡ଼ା ଆଉ ଦଲିପଡ଼ା, ଡୁଡ଼କେଲ।
ମନ୍ଦିର ପରିଚାଳନା କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପରିଚାଳନା କମିଟି ତରଫରୁ ଆମର ଆଜି ଶେଷ ସୋମବାରରେ ସମସ୍ତେ ଯେନ୍ତା ଭୋଗ ଖାଇପାରିବେ ଆଉ ଯିବେ, ସେଥିପାଇଁ ବାବାମାନେ, ଭକ୍ତ ବାବାମାନେ ସୋମବାର ଏକା ଭୋଗ ଦେବା ପାଇଁ ସ୍ଥିର କରାଯାଏ। ସମସ୍ତେ ମିଳିମିଶିକି ସ୍ଥିର କରୁ ଆଉ ଶେଷ ସୋମବାର ହିଁ, ନାଗବମ୍ ସୋମବାର ଦିନ ହିଁ ସମସ୍ତଙ୍କୁ ଭୋଗ ଖାଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥାଉ।